ଆରେ ବାବା, ଏଥର ଯିବା?
ହଁ ମା, ଆମେ ବାହାରିବା। ଆଚ୍ଛା, ବାପା ଯିବେ କି?
ନାଇଁ, ତୁ ତ ଯାଉଛୁ, ଆଉ ତାଙ୍କୁ କାହିଁକି ଡାକିବା?
ହଉ ଠିକ୍ ଅଛି, ତୁ ଚାଲ, ମୁଁ ଆସୁଛି।
କୁଆଡ଼େ ଯିବ ତମେ?
ଆରେ ମୁଁ ଆଗ ଆସେ, ପରେ କହିଲେ ହବନି।
Thank you driver ବାବୁ। ଆଚ୍ଛା, ମୁଁ ଟିକେ ମୋ କାମ ସାରିକି ଆସୁଛି, ମୋତେ ଟିକେ ୱେଟ୍ କରିଥିବୁ। ଟିକେ ଲେଟ୍ ହେଇଗଲେ ରାଗିବୁନି ହେଲା, ମୁଁ ଆସିଲେ ଟିପ୍ସ ଦେବି।
ଆଜ୍ଞା ସାର୍, ଆପଣ ଯାଇକି କାମ ସାରିକି ଆସନ୍ତୁ, ମୁଁ ଏଇଠି ହିଁ ୱେଟ୍ କରିଛି।
ଓକେ।
ଭାଇ,
କିରେ ତୁ ଏଠି? ମା କୁଆଡ଼େ ହେଲା?
ତୁ ଏଠି କ'ଣ କରୁଛୁ?
ମୁଁ ତ ବାପାଙ୍କ ସାଙ୍ଗରେ ଆସିଛି।
କିଏ ତମେ ଏଠି?
ତମେ ମାନେ ତମେ କେତେବେଳେ ଆସିଲ?
ହଁ, ମୋତେ କହିଲେ କ'ଣ ନା ମୁଁ ଟିକେ ଡେଣ୍ଟିଷ୍ଟ ପାଖକୁ ଯାଉଛି। ଅୟୋ ଚାରୁବାଳା, ବାହାଘରର 40 ବର୍ଷ ପରେ ଦିଟା ଛୁଆର ମା ହେଲା ପରେ ଏ ବୟସରେ ତମେ ତମ ସ୍ୱାମୀକୁ ମିଛ କହୁଛ? ଏଇ ତମ ସଂସ୍କାର?
ଏଇଠି ଆମ ସାର୍ଙ୍କ ଫୋନ୍ ଆଇଲାଣି। ହଉ ରେ ଭାଇ, ଚାଲେ ପୁଣି ଦେଖା ହବା ଆଉ।
ଠିକ୍ ଅଛି ଭାଇ, ତୁ ଯା, ମୁଁ ବି ଯାଇ ଦେଖେ ଆମ ମ୍ୟାଡ଼ାମ କୁଆଡ଼େ ଗଲେ।
ଆଜିର ସରପ୍ରାଇଜ ପୁରା ଫେଲ୍ ତାହେଲେ। ହଁ,
ଆରେ 40 ବର୍ଷ ହେଇଗଲା, ତୋ ବାପାଙ୍କ ଆଗରେ ମୋର ସବୁ ସରପ୍ରାଇଜ ଫେଲ୍।
ଆରେ ଫେଲ୍ କେତେବେଳେ ହେଲା? ହେଇ ପରା, ତମ ଆଗରେ ଦିଟା ସରପ୍ରାଇଜ ପାଖେ ପାଖେ ଆମର ଅଛନ୍ତି।
Happy wedding anniversary in advance.
Thank you, thank you.
ବୁଝିଲୁ, ବହୁତ ସ୍ମାର୍ଟ ଏ ସାନ ଟୋକା, ବହୁତ ସ୍ମାର୍ଟ। ସବୁ ବର୍ଷ କ'ଣ ତୁ ପ୍ରଥମେ ୱିଶ୍ କରୁ, ଆଜି ସେ ଦିନେ ଆଗରୁ ୱିଶ୍ କରିଛି। କେତେ ସ୍ମାର୍ଟ, ଭେରି ସ୍ମାର୍ଟ।
ସାବାସ Sangram, keep it up.
Thank you brother.
ହଉ ତାହେଲେ, ସେଇ ଖୁସିରେ ଆଜିର ଟ୍ରିଟ୍ଟା ମୋ ତରଫରୁ ହେଇଯାଉ।
ତୋ ତରଫରୁ ମାନେ? ଆରେ ତୁ ବଡ଼ ପୁଅ ହିସାବରେ ଏଇଟା ତୋର ଟ୍ରିଟ୍ ଦେବା ତୋ କର୍ତ୍ତବ୍ୟ, ଆଉ କ'ଣ ତରଫରୁ କ'ଣ? ଶୁଣ, ତା ଛଡ଼ା ଏଠି ଗୋଟେ ହୋମ୍ ମେକର, ଗୋଟେ ସାନ ଭାଇ ଆଉ ଗୋଟେ ରିଟାୟାର୍ଡ ପର୍ସନ୍, ତେଣୁ ଏ ଟ୍ରିଟ୍ଟା ତୁ ନ ଦେଇ ଆଉ କିଏ ଦେଇଥାନ୍ତା?
ଏକ୍ଜାକ୍ଟଲି।
ତା ଛଡ଼ା ତୁ କ'ଣ ଏ କଥା ଜାଣିନୁ ଆମ ବ୍ୟାଙ୍କ ମ୍ୟାନେଜର କେତେ କଞ୍ଜୁସ?
ହଉ ହେଲା ହେଲା। ମା କ'ଣ ଖାଇବୁ ଜଲ୍ଦି କହ, ନହେଲେ ବାପା ଏଇଠି ପବ୍ଲିକ ପ୍ଲେସ୍ରେ ଆମକୁ କାର୍ଟୁନ୍ କରିବା ଆରମ୍ଭ କରିଦେବେ।
ସେ କାମଟା ବି ସରିଛି। ଏ ସରପ୍ରାଇଜ ଏମିତି ଫୁସ୍ ହେଇଯିବ ବୋଲି ମୁଁ ଜାଣିଥିଲେ ମୋ ଦି ବୋହୂ ଆଉ ମୋ ନାତୁଣୀକି ନେଇକି ଆସିଥାନ୍ତି। ମୋ ଆହୁତିଟା କେତେ ଖୁସି ହେଇଥାନ୍ତା।